ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାନ ଫ୍ଲେଭର କୁଲଫିର ରେସିପି ନେଇକି ଆସିଛି। ଏବେଠୁ ଗରମ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ନିଶ୍ଚୟ ଏଇ କୁଲଫିକୁ ଘରେ ବନାନ୍ତୁ। କୁଲଫିର ଟେଷ୍ଟ ବହୁତ ହି ବଢ଼ିଆ। ଆଜିକାଲି ପାନ ଫ୍ଲେଭରର କୁଲଫି ଆଉ ଆଇସ୍କ୍ରିମ୍ ବହୁତ ହି ଚାଲିଛି। ଆପଣମାନେ ଏମିତି କୁଲଫି ବନେଇବାକୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କୁଲଫି ବନେଇବା ପାଇଁ ମୁଁ ଏଇଠି 1 ଲିଟର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଆପଣ ଏମିତି ଫୁଲ୍ କ୍ରିମ୍ ବାଲା କ୍ଷୀର ନେଲେ କୁଲଫି ଆପଣଙ୍କ ବହୁତ ହି ମଲାଇଦାର ହେବ। ମୁଁ ଏବେ ଆକୁ ଗ୍ୟାସ୍ ଉପରେ ରଖିଦେଇଛି। ମୁଁ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦେଇଛି। ଏଇଠି ଫୁଟିବାର 5 ମିନିଟ୍ ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ, କ୍ଷୀର ଟିକେ କମିବାକୁ ଲାଗିଲାଣି। 12-15 ମିନିଟ୍ ହେଇଗଲାଣି କ୍ଷୀର ଫୁଟିବାର। ଏଇଠି କ୍ଷୀର ଫୁଟିକି ଅଧା ହେଇଗଲାଣି ଆଉ ଟିକେ ମୋଟା ହେବାକୁ ଲାଗିଲାଣି। ଏମିତି ଟିକେ ମୋଟା ହେଲା ପରେ ହିଁ ଆପଣ ଚିନି ଦେବେ। ଚିନି ଏଇଠି ମୁଁ ଟେଷ୍ଟ ହିସାବରେ ନେଇଛି। ଏଇଠି ପାଖାପାଖି ଅଧା କପ୍ ହେବ ମୁଁ ଚିନି ନେଇଛି। ଚିନି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ କରିକି ଆକୁ ଭଲସେ ମିଶାଇ ଦେବେ। ଚିନି ଭଲସେ ମିଶି ସାରିଲା ପରେ ଆଉ 3-4 ମିନିଟ୍ ତାକୁ ଫୁଟେଇବେ। ଚିନି ଦେଇ ସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ, କ୍ଷୀର ଟିକେ ପତଲା ହେବାକୁ ଲାଗିଛି। ସେଥିପାଇଁ ଏଥିରେ ମୁଁ 1/4 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଉଛି। ବହୁତ ହି କମ୍ କର୍ଣ୍ଣଫ୍ଲୋର୍ ଦେବେ, ତାଠୁ ଜମା ବି ବେଶୀ ଦେବେନି। ସେଇଥିରେ ମୁଁ ନର୍ମାଲ୍ ଟେମ୍ପରେଚରରେ ଥିବା କ୍ଷୀର 2 ଚାମଚ ଦେଇକି ତାକୁ ଭଲସେ ମିଶାଇକି ସେଇ କ୍ଷୀରରେ ଢାଳିଦେବି। ଆଠୁ ଜମା ବି ବେଶୀ ଦେବେନି। ଯଦି ଆପଣ ବେଶୀ ଦେଇଦେବେ, ତାହେଲେ ଆପଣଙ୍କ କୁଲଫି ଜମା ବି ଭଲ ହେବନି। ଆକୁ ଦେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ପୁରା ଭଲସେ ମିଶାଇବେ। ଦେଖିବେ, ଆଉ କିଛି ସମୟ ଆକୁ ଫୁଟେଇଲା ପରେ ଏଇଟା ବହୁତ ହି କ୍ରିମି ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ଫୁଟିବାକୁ ଲାଗିଛି। ଆଉ 3-4 ମିନିଟ୍ ଆକୁ ଏମିତି ଫୁଟେଇବେ। 4-5 ମିନିଟ୍ ଆଉ ଫୁଟେଇଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଏଇଟା କେତେ ଥିକ୍ ହେବାକୁ ଲାଗିଛି ଆଉ କେତେ କ୍ରିମି ହେବାକୁ ଲାଗିଛି। ଆଠୁ ଆଉ ବେଶୀ ଜମା ବି ଗାଢ଼ା କରିବେନି। ଏବେ ହିଁ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ଏବେ ଯେତିକି ଲିକ୍ୱିଡ଼ ଅଛି, ଏଇଟା ପୁରା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ମିକ୍ସଚର୍ ଥଣ୍ଡା ହେବା ଭିତରେ ତାକୁ ପାନ ଫ୍ଲେଭର୍ ଦେବା ପାଇଁ କ'ଣ କ'ଣ ଦରକାର, ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଚାରିଟା ମିଠା ପାନ ନେଇଛି। ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଅଳ୍ପ ପାଣି ଦେଇକି ପୁରା ଭଲସେ ଚିକଣ କରିକି ବାଟିଦେବି। ଆପଣ ଚାହିଁଲେ ପାନ ଆଉ ତା'ର ମସଲା ଅଲଗା ଅଲଗା ବି ନେଇପାରିବେ। ଅଲଗା ଅଲଗା ମସଲା ଆଣିବା ଅପେକ୍ଷା ଯଦି ଆପଣ ଗୋଟା ମିଠା ପାନ ନେଇକି ଆସିବେ, ତାହେଲେ ଆପଣଙ୍କୁ ବି ଶସ୍ତା ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚା ଛଣା ନେଉଛି। ସେଇଥିରେ ସବୁ ମିକ୍ସଚର୍କୁ ଦେଇକି ଭଲସେ ଛାଣିଦେବି। ଯେତିକି ଖଦଡ଼ା ଅଂଶ ଥିବ, ଚା ଛଣାରେ ରହିଯିବ। ଏଇଠି ଆପଣ ଦେଖିପାରୁଥିବେ, ଆର କଲର୍ ଏତେ ଗ୍ରୀନ୍ ଆସିନି। ଯଦି ଆପଣ ବିନା କଲର୍ରେ ବନେଇବାକୁ ଚାହୁଁଥିବେ, ତାହେଲେ ଏମିତି ବି ବନେଇ ପାରିବେ। ଆର ଟେଷ୍ଟରେ କିଛି ବି ଫରକ ଆସିବନି। କିନ୍ତୁ ମୁଁ ଏଇଠି ଅଳ୍ପ ଟିକେ ଗ୍ରୀନ୍ ଫୁଡ଼୍ କଲର୍ ଦେଉଛି। ଏମିତି କଲର୍ ଦେବା ଦ୍ୱାରା ପୁରା ମାର୍କେଟ ଷ୍ଟାଇଲ୍ କୁଲଫି ଦେଖାଯିବ। ମୁଁ ଏଇଠି ଲିକ୍ୱିଡ଼ ଫୁଡ଼୍ କଲର୍ ଦେଉଛି। ଯଦି ଆପଣଙ୍କ ପାଖରେ ପାଉଡ଼ର ଫୁଡ଼୍ କଲର୍ ଅଛି, ଆପଣ ସେଇଟା ବି ଦେଇପାରିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲା। ପାନର ଯେମିତି କଲର୍, ସେମିତି କଲର୍ ମୁଁ ଏଇଠି ଦେଇଛି। ଆକୁ ଭଲସେ ମିଶାଇ ଦେବେ। ଏଇଠି ଆମର ପାନ ଫ୍ଲେଭର୍ ରେଡ଼ି ହେଇଗଲା। ଏବେ ଏଇଟା ପୁରା ଥଣ୍ଡା ହେଇଗଲାଣି। ଏଇଠି ଆପଣ ଆକୁ ଦେଖିକି ଜାଣିପାରୁଥିବେ, ଏଇଟା ଆଗ ଅପେକ୍ଷା କେତେ ଥିକ୍ ହେଇଯାଇଛି। ଏବେ ଆକୁ ପୁରା ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆର ଟେକ୍ସଚର୍ କେତେ କ୍ରିମି ଆସିଛି। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ମିଶାଇଥିଲେ, ତା ପାଇଁ ଆର ଟେକ୍ସଚର୍ ଏତେ କ୍ରିମି ଆସିଛି। ଏବେ ଏଥିରେ ପାନ ଫ୍ଲେଭରର ଲିକ୍ୱିଡ଼ ଯେଉଁ ଆମେ ବନେଇକି ରଖିଥିଲେ, ତାକୁ ମିଶାଇଦେବା। ତାକୁ ମିଶାଇ ସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ଯେମିତି ଆମେ ମାର୍କେଟରେ ପାନ ଫ୍ଲେଭରର କୁଲଫି କିମ୍ବା ପାନ ଫ୍ଲେଭରର ଆଇସ୍କ୍ରିମ୍ ଖାଇଥାଉ, ତା'ର କଲର୍ ଯେମିତି ଥାଏ, ସେମିତି ହିଁ କଲର୍ ଆସିଛି। ଆଉ ଆର ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ଆସିଛି। ଆପଣ ଆଠୁ ଜମା ବି ମୋଟା କରିବେନି କିମ୍ବା ପତଲା କରିବେନି। ଯଦି ଆପଣ ଆର ଟେକ୍ସଚର୍କୁ ଟିକେ ମୋଟା କରିଦେବେ, ତାହେଲେ ଆପଣଙ୍କ କୁଲଫି ଜମା ବି ଭଲସେ ସେଟ୍ ହେବନି। ପୁରା ପରଫେକ୍ଟ ମଲାଇଦାର କୁଲଫି ବନେଇବା ପାଇଁ ଆପଣ ତା'ର ଟେକ୍ସଚର୍କୁ ପୁରା ଏମିତି ହିଁ ରଖିବେ, ମୁଁ ଯେମିତି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଚାମଚ ବୁଡ଼େଇଲା ପରେ ଚାମଚରେ ଗୋଟେ ଲେୟର୍ ଆସିଯାଉଛି। ତାମାନେ ଏଇଟା ପୁରା ପରଫେକ୍ଟ ପରଫେକ୍ଟ ହେଇଛି। କୁଲଫି ଜମେଇବା ପାଇଁ ମୁଁ ଏମିତି କୁଲଫି ଛାଞ୍ଚ ନେଇଛି। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ତାହେଲେ ଆପଣ ଏମିତି ପେପର୍ କପ୍ କିମ୍ବା ଚା ପିଇବା ଯେଉଁ ପ୍ଲାଷ୍ଟିକ୍ କପ୍ ଆସେ, ସେଇଥିରେ କୁଲଫି ଜମେଇ ପାରିବେ। ନଚେତ୍ ଆପଣ ଷ୍ଟିଲ୍ ଗ୍ଲାସ୍ରେ ବି ଜମେଇ ପାରିବେ। ପୁରା ମାର୍କେଟ ଷ୍ଟାଇଲ୍ କୁଲଫି ଦେଖାଇବା ପାଇଁ ମୁଁ ଏଇଠି ଆଇସ୍କ୍ରିମ୍ ଷ୍ଟିକ୍ ନେଇଛି। ଏବେ ସବୁ କୁଲଫି ମୋଲ୍ଡରେ ଆମେ କୁଲଫିର ମିକ୍ସଚର୍କୁ ଦେଇଦେବା। ତା ଆଗରୁ ମୁଁ ଏଥିରେ ଗୋଟେ ଗୋଟେ ଚେରିକୁ ଦେଇଦେଉଛି। ଯେହେତୁ ମିଠା ପାନରେ ଏମିତି ଗୋଟା ଚେରି ଥାଏ, ସେଥିପାଇଁ ମୁଁ ଏଥିରେ ଗୋଟେ ଚେରି ଦେଉଛି। ଏମିତି ଚେରି ଦେବା ଦ୍ୱାରା ଏଇଟା ବହୁତ ହି ବଢ଼ିଆ ଦେଖାଯାଇଥାଏ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ।
ଏବେ ଏଥିରେ ସବୁ କୁଲଫି ମିକ୍ସଚରକୁ ପୁରା ଫୁଲ୍ କରିକି ଆମେ ଭରିଦେବା। 1 ଲିଟର କ୍ଷୀରରେ ଏଇଠି 8ଟା କୁଲଫି ରେଡ଼ି ହେଇଯାଉଛି। ଏବେ ଆକୁ କଭର୍ କରିକି ଆମେ 7ରୁ 8 ଘଣ୍ଟା ଯାଏ ଫ୍ରିଜରରେ ରଖିଦେବା। ନଚେତ୍ ଏଇଟା ଯେବେ ଯାଏ ପୁରା ସେଟ୍ ହେଇନି, ସେତେ ଯାଏ ଆପଣ ଆକୁ ଫ୍ରିଜରେ ରଖିବେ। ଯଦି ଆପଣ ପେପର୍ କପ୍ରେ ବନାଉଛନ୍ତି, ତାହେଲେ ଆପଣ ତାକୁ ସିଲଭର ଫଏଲ୍ କିମ୍ବା ପ୍ଲାଷ୍ଟିକ୍ ର୍ୟାପ୍ରେ ର୍ୟାପ୍ କରିକି ବସେଇବେ। ବି ପୁରା ଭଲସେ ସେଟ୍ ହେବା ପାଇଁ ମୁଁ ଆକୁ ରାତି ସାରା ଡିପ୍ ଫ୍ରିଜରେ ରଖିଦେଇଥିଲି। ଏବେ ଏଇଟା ଦେଖନ୍ତୁ, ପୁରା ଭଲସେ ସେଟ୍ ହେଇଯାଇଛି। କୁଲଫି ପୁରା ଇଜିଲି ଛାଞ୍ଚରୁ ବାହାରିବା ପାଇଁ ଆପଣ ଆକୁ 8-10 ସେକେଣ୍ଡ ପାଣିରେ ବୁଡ଼େଇ ଦେବେ। ଦେଖନ୍ତୁ, ମୁଁ ପାଣିରେ ବୁଡ଼େଇ ସାରିଲା ପରେ ଏଇଠି କେତେ ଇଜିଲି ପୁରା ତା ଛାଞ୍ଚରୁ ବାହାରି ଯାଉଛି। ଆଉ ଏଇଠି ଦେଖନ୍ତୁ, କୁଲଫି କେତେ ବଢ଼ିଆ ଦେଖାଯାଉଛି। ଆମେ ଯେଉଁ ଚେରି ଦେଇକି କୁଲଫି ସେଟ୍ କରିଥିଲେ, ସେଇ ଚେରି ପାଇଁ ଆର ଲୁକ୍ ବହୁତ ହି ବଢ଼ିଆ ଆସିଛି। ଏଇଠି ଦେଖନ୍ତୁ, କିଏ ବି କହିପାରିବନି କି ଏଇଟା ବିନା କ୍ରିମ୍ରେ, ବିନା ମିଲ୍କମେଡ଼ରେ ଏଇ କୁଲଫି ଆମେ ଖାଲି କ୍ଷୀରରେ ବନେଇଛୁ। କେତେ କ୍ରିମି ଦେଖାଯାଉଛି। ଆମର ପୁରା ମଲାଇଦାର ପାନ୍ ଫ୍ଲେଭର କୁଲଫି ରେଡ଼ି ହେଇଯାଇଛି। ଯଦି ଆପଣ ଏଇ କୁଲଫି କେବେ ବି ଖାଇନାହାନ୍ତି କିମ୍ବା କେବେ ବି ବନେଇନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ମୁଁ ଆକୁ ଉପରୁ କିଛି ଟୁଟି ଫୁଟି ଦେଇକି ଗାର୍ନିସ୍ କରିଦେଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.